ସୁଭଦ୍ରା ରାଲିରେ ନବୀନଙ୍କ ପ୍ରଶଂସା କଲେ ସୁଲୋଚନା। କହିଲେ, 5000 ଟଙ୍କାରେ ମହିଳା କଣ ହେବେ ସଶକ୍ତ। ବାବୁ ସିଂଙ୍କ କଡ଼ା ଜବାବ, ଏବେ ପୁରା ହେଉଛି ସ୍ୱପ୍ନ। ସୁଭଦ୍ରା ରାଲିରେ ମୁହାଁମୁହିଁ ହୋଇଛନ୍ତି ମେୟର ସୁଲୋଚନା ଦାସ, ବିଧାୟକ ବାବୁ ସିଂ। ସୁଲୋଚନାଙ୍କ କଥାର କଡ଼ା ଜବାବ ରଖିଛନ୍ତି ବିଧାୟକ। ଖଣ୍ଡଗିରି ଛକରୁ ଆରମ୍ଭ ହୋଇଥିଲା ସୁଭଦ୍ରା ରାଲି, ଯେଉଁଥିରେ ମେୟର ସୁଲୋଚନା କହିଥିଲେ, 5000 ଟଙ୍କାରେ ମହିଳାମାନେ କଣ ସଶକ୍ତ ହେବେ? ମୁଁ ଭାବୁଛି ମହିଳାମାନଙ୍କୁ ପଚାରିଲେ ସେ ଏହାର ବହୁତ ଭଲ ଭାବେ ଉତ୍ତର ଦେଇପାରିବେ। ପୂର୍ବ ସରକାର ଯେତେବେଳେ ଏସ୍ଏଚଜି ମାଧ୍ୟମରେ 15,000 ଟଙ୍କାରୁ ଆରମ୍ଭ କରି 15 ଲକ୍ଷ ପର୍ଯ୍ୟନ୍ତ ବିନା ସୁଧରେ ଲୋନ୍ ଦେଉଥିଲେ, ସେଥିରେ ସେମାନେ କିଛି କରିପାରୁଥିଲେ। ଏବେ 5000 ଟଙ୍କା, ସେ ପୁଣି 6 ମାସରେ ଥରେ ମିଳିବ। ଏଥିରେ ମହିଳା କଣ ସଶକ୍ତ ହେବେ, ସେମାନଙ୍କୁ ପଚାରନ୍ତୁ। ଏହାପରେ ଏକାମ୍ର ବିଧାୟକ ବାବୁ ସିଂ କହିଥିଲେ, ନିଜ ଭିତରେ ଦୃଢତା ରହିବା ଦରକାର। ପୂର୍ବସରକାରରେ ଆମେ ଖାଲି ସ୍ୱପ୍ନ ଦେଖୁଥିଲେ, ବାସ୍ତବତା କିଛି ନଥିଲା। କିନ୍ତୁ ଏଠି ସ୍ୱପ୍ନ ମଧ୍ୟ ଦେଖିବ, ସ୍ୱପ୍ନକୁ ବାସ୍ତବରେ ପରିଣତ କରିବାର ବେଳ ମଧ୍ୟ ଆସିଛି, ଯାହାକୁ ନେଇ ଚର୍ଚ୍ଚା ଜୋର ଧରିଛି। ତେବେ ରାଜ୍ୟର ସବୁ ପଞ୍ଚାୟତରେ ଆରମ୍ଭ ହେବ ସୁଭଦ୍ରା ରାଲି। ସ୍ୱୟଂ ସହାୟକ ଗୋଷ୍ଠୀର ମହିଳା ଏହି ରାଲିରେ ସାମିଲ ହେବେ। 8 ତାରିଖ ଅନ୍ତର୍ଜାତୀୟ ମହିଳା ଦିବସ ପର୍ଯ୍ୟନ୍ତ ରାଲି କରାଯିବ। ମହିଳା ସଶକ୍ତିକରଣ ଓ ସାମାଜିକ କଲ୍ୟାଣ ବାର୍ତ୍ତା ଆଧାରରେ ଏହି ରାଲି ଅନୁଷ୍ଠିତ ହେବ। ରାଜ୍ୟର 6494ଟି ସ୍ଥାନରେ ସୁଭଦ୍ରା ରାଲିର ଆୟୋଜନ କରାଯାଇଛି। ସୁଭଦ୍ରା ଯୋଜନା ସମ୍ପର୍କରେ ଲୋକଙ୍କୁ ସଚେତନତା କରାଇବା ପାଇଁ ସଭାର ଆୟୋଜନ ହୋଇଥିଲା। ତେବେ 8 ତାରିଖ ମହିଳା ଦିବସ ଅବସରରେ ପ୍ରାୟ 1 କୋଟି ମହିଳାଙ୍କ ଆକାଉଣ୍ଟକୁ ଦ୍ୱିତୀୟ କିସ୍ତି ଟଙ୍କା ଯିବ। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।